ଯଦି ଗୋଟେ ଭଲ ବଜେଟ୍ର ମୁଭି ହେଉଛି, ଯେତେବେଳେ ଫାର୍ଷ୍ଟ ଯେଉଁ ଗୀତଟି ତାଙ୍କର ଅଛି ନା, ଏଇ ଗୀତଟିକୁ ନେଇକି ଆମେ ମାର୍କେଟକୁ ଓହ୍ଲେଇବା, ସେ ଗୀତଟିକୁ ଗୋଟେ ନମ୍ବର ୱାନ୍ ସିଙ୍ଗର, ମାନେ number one singer means in the sense ଯିଏ ମାର୍କେଟରେ ଅଛି ଫାର୍ଷ୍ଟ ପୋଜିସନ୍, ତାଙ୍କୁ ନେଇକି ବୋଲା ହେଉଛି। ତାପରେ ସେକେଣ୍ଡ ଗୀତଟି ଯେତେବେଳେ ଆସୁଛି, ତାଠୁ ଟିକେ କମ୍ ବଜେଟ୍ର ସିଙ୍ଗର, ତାଠୁ ଟିକେ କମ୍। ମୁଁ ସିଙ୍ଗରର ଭଏସ୍ ହିସାବରେ ରାଙ୍କିଙ୍ଗ କରୁନି, ବଜେଟ୍ ହିସାବରେ ରାଙ୍କିଙ୍ଗ କରୁଛି। ଥାର୍ଡ ବଜେଟ୍ର ଯେଉଁ ସିଙ୍ଗରଟି, ସେ କ'ଣ ସେ ଫାର୍ଷ୍ଟ ବଜେଟ୍ ଫାର୍ଷ୍ଟ ଗୀତଟି ଗାଇବାର କଣ୍ଠ ନାହିଁ ତା ପାଖରେ ନା?
ନିଶ୍ଚୟ, ନିଶ୍ଚୟ ଅଛି।
ସେଟା ଗୋଟେ ହେଇଯାଇଛି ନାହିଁ?
ସେ ଫାର୍ଷ୍ଟ ଲୋକ ସେ ଫାର୍ଷ୍ଟ ଯୋଉ ଏକ ନମ୍ବର ସିଙ୍ଗର ଠାରୁ ବି ତିନି ନମ୍ବର ସିଙ୍ଗରଟି ଆହୁରି ବହୁତ ଭଲ ଗାଇପାରିବ।
ତାଙ୍କ ଲେବୁଲ ସେଇଟା ହିଁ ୟା ପୂର୍ବର କ୍ୱେଶ୍ଚନ୍ ବି ମୋର ସେଇଟା ହିଁ ଥିଲା।
କାହିଁକିନା ଏଇ ଲୋକଟା, ଥାର୍ଡ ଲୋକଟାର ବେଶୀ ଭୋକ ନା ଫାର୍ଷ୍ଟ ଲୋକଠାରୁ, ଏ ବେଶୀ ଭଲ ଗାଇପାରିବ। ସେ ସୁଯୋଗ ଦରକାର, ସୁଯୋଗ ହେଲେ ଭଲ ଗାଇପାରିବ। ସେମିତି କିଛି ନାହିଁ ଯେ
ସୁଯୋଗ କିଏ ମ୍ୟୁଜିକ୍ ଡିରେକ୍ଟର ମାନେ ହିଁ ଦେବେ।
ଆଜିକା ଡେଟ୍ରେ ନିଜକୁ ସୁଯୋଗ ତିଆରି କରିବାକୁ ପଡ଼ିବ। ଏବେ ମ୍ୟୁଜିକ୍ ଡାଇରେକ୍ଟର ଆମର ଭରସା କରନ୍ତିନି। ମୁଁ ଆପଣଙ୍କ ମାଧ୍ୟମରେ କହୁଛି ସବୁ ସିଙ୍ଗରମାନଙ୍କୁ କି ମ୍ୟୁଜିକ୍ ଡାଇରେକ୍ଟର ଆମର ଭରସା କରିକି ଗୀତ ଗାଆନ୍ତୁନି।
ନିଜ ପ୍ଲାଟଫର୍ମ
ନିଜ ଗୀତ ନିଜ ପାଇଁ ନିଜେ ତିଆରି କରନ୍ତୁ।
କଥା ହେଲାଣି ବହୁତ ସମୟ ହେଲା। ଗୋଟେ ମୋ ଫେଭରେଟ୍ ଗୀତ ଶୁଣିବା, କୋଉ ସରଗର ପରିଟେ ତୁ।
ଆଜ୍ଞା। କୋଉ ସରଗର ପରିଟେ ତୁ ରମ୍ଭା ନା ମେନକା, ଜୀବନକୁ ମୋର ଧନ୍ୟ କଲୁ ସାଜିଲୁ ପ୍ରେମିକା। ଓରେ ଜାନିଆ, ଓରେ ଜାନିଆ, ଓରେ ଜାନିଆ, ଶେହଜାଦି ଶେହଜାଦି ତୋ ଚେହେରା, ତୋ ପ୍ରେମରେ ହେଇଗଲି ଆୱାରା।
ଆପଣଙ୍କ ଜୀବନ ଯଦି ଗୋଟେ ଗୀତ ହୁଏ, ତାହେଲେ ଆପଣ ସୁଖରେ ଗାଇବେ ନା ଦୁଃଖରେ ଗାଇବେ?
ନିଶ୍ଚୟ ସୁଖରେ ଗାଇବି। ଜୀବନର ଚଲା ବାଟରେ ଲୋକ ତ ମିଳିବେ ହଜାରେ, କିଏ ଦେଇଯିବ ଲୁହର ଶ୍ରାବଣ, କିଏ ନେଇଯିବ ହସର ଫଗୁଣ, କିଏ ପୁଣି ରହିଯିବ ଏଇ ହୃଦୟରେ। ଜୀବନର ଚଲା ବାଟରେ ଲୋକ ତ ମିଳିବେ ହଜାରେ।
ବହୁତ ବଢ଼ିଆ ଲିରିକ୍ସ।
ଲୋକ ତ ମିଳିବେ ହଜାରେ।